ଘରୁ ସ୍ୱାମୀ ସହିତ ଝଗଡ଼ା କରି ପୁରୀ ପଳାଇ ଆସିଛନ୍ତି କେନ୍ଦୁଝରର ସବିତା ମା। ସ୍ୱଳ୍ପ ରୋଜଗାରରେ ସ୍ୱାମୀର ଡିମାଣ୍ଡ ଏବଂ ପରିବାର ପ୍ରତିପୋଷଣ କରିବା କେତେ ଯେ କଷ୍ଟସାଧ୍ୟ, ତାହା ମଧ୍ୟବିତ୍ତ ପରିବାର ଚଳାଉଥିବା ଲୋକଟି ହିଁ ବୁଝିପାରେ। କେନ୍ଦୁଝରର ଏକ କମ୍ପାନୀରେ ଚାକିରି କରନ୍ତି ସବିତା ମା। ପରିବାର କହିଲେ ବିଧବା ମାଟିଏ, ସ୍ୱାମୀ ଏବଂ 10 ବର୍ଷର ପୁଅ। ଏମାନଙ୍କ ପାଇଁ ଦାନା ଯୋଗାଡ଼ କରିବା କେତେ ଯେ କଷ୍ଟ, ଏକଥା ପରିବାର ଲୋକଙ୍କୁ ଜଣା ନାହିଁ। ସ୍ୱାମୀର ରୋଜଗାର ପନ୍ଥା ଶୂନ୍ୟ, ସ୍ତ୍ରୀ ରୋଜଗାରରେ ଘର ଚଳେ। ମାସକୁ 10,000 ଟଙ୍କା ପାଆନ୍ତି ଏବଂ ଓଟି କଲେ ଆଉ 2,000 ଟଙ୍କା ଅଧିକ ପାଆନ୍ତି। ଅର୍ଥାତ୍ ମାସକୁ ସର୍ବମୋଟ 12,000 ଟଙ୍କା ଆୟ କରନ୍ତି। କିନ୍ତୁ ଏତିକିରେ ପରିବାର ଚଳେଇବା ବହୁତ କଷ୍ଟ ହୋଇପଡ଼େ। ଏହାପରେ ପୁଣି ସ୍ୱାମୀଙ୍କ ଡିମାଣ୍ଡ, ମୋ ପାଇଁ ଗୋଟେ ବାଇକ୍ ଆଣ। ମୁଁ ବେଳେବେଳେ ବଜାର ସଉଦା କରିବାକୁ ଗଲେ ମୋତେ ବହୁତ କଷ୍ଟ ହେଉଛି। ତେଣୁ ଏଥର ଦରମା ମିଳିଲେ ଇନଷ୍ଟଲମେଣ୍ଟରେ ଗୋଟେ ବାଇକ୍ ଆଣିବା। ସ୍ତ୍ରୀ କିନ୍ତୁ ବୁଝାନ୍ତି, ମୋ ଦରମାରେ ମାସିକ ଚଳିବା ମୁସ୍କିଲ, ତେଣୁ ବାଇକ୍ କିଣିବା ମୋ ପକ୍ଷେ ସମ୍ଭବ ନୁହେଁ। ତେଣୁ କିଛି ଟଙ୍କା ଯୋଗାଡ଼ କରେ, ତାପରେ ବାଇକ୍ କିଣିବା। ଏତିକି କଥାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଗଲା। ସେହି କାରଣରୁ ମନକୁ ଶାନ୍ତ କରିବାକୁ ଘରେ କିଛି ନ ଜଣାଇ ସବିତା ମା ଆସିଯାଇଥିଲେ ପୁରୀ। ଫୋନକୁ ମଧ୍ୟ ଘରେ ଛାଡ଼ି ଦେଇଥିଲେ। ଦିନସାରା ମନ୍ଦିର ଭିତରେ ଓ ଆନନ୍ଦ ବଜାରରେ ବିତେଇ ସନ୍ଧ୍ୟାରେ ସନ୍ଧ୍ୟା ଦର୍ଶନ ସାରି ବେଳାଭୂମି ଆଡ଼େ ଗଲେ। ସ୍ୱର୍ଗଦ୍ୱାରରେ ବି କିଛି ସମୟ ବିତାଇଲେ। ସେଠାରେ ପୋଡ଼ାଯାଉଥିବା ମର ଶରୀରକୁ ଦେଖି ମନରୁ ମୋହମାୟା ଦୂରେଇ ଦେଉଥାନ୍ତି। ସେଠାରେ କିଛି ସମୟ ବିତାଇବା ପରେ ପୁରୀ ବଜାରକୁ ଫେରି ଏକ ଜଳଖିଆ ଦୋକାନକୁ ଖାଇବାକୁ ଗଲେ। ବରା ଗୋଟେ ପ୍ଲେଟ୍ ମଗେଇ ପର୍ସ ଖୋଜିଲା ବେଳକୁ ହାତରେ ପର୍ସ ନାହିଁ। ହଠାତ୍ ଗୋଟିଏ ଝଟକା ଲାଗିଲା ମାଙ୍କୁ। ପାଖାପାଖି 1000 ଟଙ୍କା ଥିଲା। ସେଇ ପଇସାରେ ଗାଁକୁ ଫେରିବେ ବୋଲି ରଖିଥିଲେ। ଏବେ ସେ ଫେରିବେ କେମିତି, ଖାଇବେ କ'ଣ? ପୁରୀ ସହରରେ କେହି ଚିହ୍ନା ନାହାନ୍ତି। ହାତ ଉଧାରି ଏବେ ମାଆକୁ ମାଗିବେ? ମୁଣ୍ଡରେ ଅନେକ ଭାବନା ଆସୁଥାଏ। କ'ଣ କରିବେ କିଛି ଭାବି ପାରୁନଥାନ୍ତି। ସେଇଠାରୁ ନୀଳଚକ୍ରକୁ ଯାଇ ସବିତା କହିଲେ, ହେ ଠାକୁରେ, ଟିକେ ଶାନ୍ତି ପାଇଁ ଆସିଥିଲି, ହେଲେ ଏବେ ଘରକୁ ଫେରିବି କେମିତି? ଏତିକି ଭାବି ଜଳଖିଆ ଦୋକାନରେ ଖାଇବା ଫେରେଇ ମନ ଦୁଃଖରେ ଚାଲିଲେ ଷ୍ଟେସନ ଆଡ଼କୁ। ଆଉ ଭାବିଲେ, ଆଜି ନାହିଁ କାଲି ଘରକୁ ଯିବି। ଆଜି ରାତିରେ ଷ୍ଟେସନରେ କିଛି ଲୋକଙ୍କୁ ସାହାଯ୍ୟ ମାଗିବି, ଯଦି ଦେବେ ଭଲ କଥା, ନହେଲେ ଟ୍ରେନରେ ମାଗଣାରେ ଯିବି। ଧରା ପଡ଼ିଲେ ପରେ ଯାହା ହବ ଦେଖାଯିବ। ଷ୍ଟେସନରେ ଗୋଟିଏ ଯାତ୍ରୀ ବିଶ୍ରାମଗାରରେ ଚୌକିରେ ଶୋଇଲେ। ହେଲେ ଆଖିକୁ ନିଦ ନାହିଁ। ମଧ୍ୟାହ୍ନରେ ମହାପ୍ରସାଦ ଟିକେ ଖାଇଥିଲେ, ଆଉ ଦିନ ତମାମ ପେଟରେ ଟିକେ ବି ଦାନା ପଡ଼ିନି। ଏବେ ଆସି ରାତି 11:30 ବାଜିବାକୁ ବସିଲାଣି। ସବିତା କିଛି ଯାତ୍ରୀଙ୍କୁ ନିଜ ଦୁଃଖ ବିଷୟରେ ଜଣେଇଲେ, ହେଲେ କେହି ବି ସାହାଯ୍ୟ ପାଇଁ ଆଗେଇ ଆସିଲେନି। କାରଣ ଲୋକ ଭାବୁଥିଲେ କୌଣସି ଗୋଟେ ମିଛେଇ ହୋଇଥିବ, ପଇସା ମାଗି ମାଗି ନେବ ବୋଲି ବାହାନା କରୁଥିବ। ସବିତା ବି ନିଜ ସ୍ୱାଭିମାନକୁ ଜଗି ଆଉ କାହାକୁ ଟଙ୍କା ମାଗିଲେ ନାହିଁ। ସେମିତି ଜାକିଜୁକି ହୋଇ ଗୋଟେ ଚୌକିରେ ବସିଥାନ୍ତି। ଭୋକରେ ପେଟ ଜଳିଲାଣି। ଭୋକରେ ଥାଇ ଗୁଣୁଗୁଣୁ ହେଇ କହୁଥାନ୍ତି, ତୋ ଦୁଆରକୁ ଆସି ଭୋକିଲା ରହୁଛି, କି ଲାଭ ତୋ ପତିତା ବାହାନା ଉଡ଼େଇ? ପେଟକୁ ଗଣ୍ଡେ ସିନା ଖାଇବାକୁ ଦେଲୁନି, ହେଲେ ମୁଁ ଆଜି କହୁଛି, ହେ କପଟିଆ ଠାକୁର, ଆଉ ତୋ ଦୁଆରକୁ ଆସିବିନି। କାଲି ଯେତେବେଳେ ଘରେ ପହଞ୍ଚିବି, ମୋ ଘର ଲୋକ ପଚାରିବେ, ସେତେବେଳେ ମୁଁ ସଫା ସଫା କହିଦେବି ଯେ ମୁଁ ଉପାସେ ଫେରୁଛି। ଏଣିକି ତୋ ନିନ୍ଦା ତୁ ମୁଣ୍ଡେଇବୁ। ଏମିତି ଅଭିମାନ ଭରା କଥା କହି ଶୋଇବାକୁ ଚେଷ୍ଟା କରୁଥାନ୍ତି, ହେଲେ ନିଦ ଆସୁନି। ସେମିତି ଅପଲକ ନୟନରେ ଜଗନ୍ନାଥ ଲାଗିଥିବା ଚିତ୍ରକୁ ଦେଖୁଥାନ୍ତି ଏବଂ ଆଖିରୁ ବି ଧାର ଧାର ଲୁହ ଝରୁଥାଏ। ଏମିତିରେ ବି ଧୀରେ ଧୀରେ ପାସେଞ୍ଜରଙ୍କ ସଂଖ୍ୟା କମିବାରେ ଲାଗିଲାଣି। ହଠାତ୍ ସବିତାଙ୍କ ନଜର ପଡ଼ିଲା ଜଣେ ବୃଦ୍ଧଙ୍କ ଉପରେ। ଦୂରରୁ ସେ ଧୀରେ ଧୀରେ ଚାଲି ଆସୁଥାନ୍ତି ନିଜ ଆଡ଼କୁ। ପିନ୍ଧିଥାନ୍ତି ଖଣ୍ଡେ ଗାମୁଛା ଏବଂ କାନ୍ଧରେ ପକାଇଥାନ୍ତି ଖଣ୍ଡେ ଛିଣ୍ଡା ଗାମୁଛା ଓ ମଇଳା କପଡ଼ାର ଏକ ମୁଣି। ମୁହଁଟା କଳା ବର୍ଣ୍ଣ ସାଙ୍ଗକୁ ମେଞ୍ଚାଏ ଦାଢ଼ି। ତାଙ୍କୁ ଦେଖି ଲାଗୁଥିଲା ସେ ଜଣେ ମାନସିକ ରୋଗୀ, ନହେଲେ ଜଣେ ଭିକାରୀ। ଗୋଟିଏ ଗୋଟିଏ କରି ସବିତାଙ୍କ ଆଡ଼କୁ
ଧୀରେ ଧୀରେ ଆସିଲେ ଏବଂ ଆସି ତାଙ୍କ ପାଖରେ ବସିଲେ।
ସବିତା ଅନୁଭବ କରୁଥିଲେ, ବୃଦ୍ଧ ଜଣକ ବସିବା କ୍ଷଣି ବାସି ଉଠୁଥିଲା ସେ ଜାଗା। ଓହ, କି ଅପୂର୍ବ ମହକରେ ସତେ କି ସବିତାଙ୍କ ପେଟ ପୁରି ଉଠୁଥିଲା। ବୃଦ୍ଧଙ୍କ ଦେହକୁ ଦେଖି ସବିତା ଭାବୁଥିଲେ, ଅପରିଷ୍କାର ଦେଖାଯାଉଥିବା ଲୋକଟି ଦେହରୁ ଏତେ ସୁଗନ୍ଧ କିପରି ଭାବିଲା ଏବଂ ସେ ସୁଗନ୍ଧରେ ବିମୋହିତ ହେଉଯାଉଥିଲା। ଏତିକି ବେଳେ ବୃଦ୍ଧ ଜଣକ ନିଜ ମୁଣିରୁ ଛୋଟ ଛୋଟ ତିନୋଟି ଅବଢ଼ା ପୁଡ଼ିଆ ବାହାର କଲେ ଆଉ କହିଲେ, ନେ ଖାଇଦେ। ସବିତା ପଚାରିଲେ, ତୁମେ ଅବଢ଼ା ଆଣିଛ, ତୁମେ ଖାଇବନି? ବୃଦ୍ଧ ଜଣକ କହିଲେ, ମୁଁ ବୁଲା ଲୋକଟା, କେଉଁଠି କେଉଁ ଦାତା ଦେଲେ ଖାଇନେବି, ମୋର କ'ଣ ଅଛି? ସବିତା ଖାଲି ବଲ ବଲ କରି ବୃଦ୍ଧଙ୍କ କଥା ଶୁଣୁଥାଏ। କଥା ତ ନୁହେଁ, ସେଠାରୁ ଯେପରି ଅମୃତ ଭାସି ଆସୁଛି। କଥାରେ କଥାରେ ପେଟ ପୁରି ଯାଉଥାଏ। ତଥାପି ଅବଢ଼ାରୁ ଟିକେ ନେଇ ପାଟିରେ ଦେବା କ୍ଷଣି ତାଙ୍କ ଦେହ ମନ ଶିହରଣ ହୋଇ ଉଠିଲା, ସତେ ଯେମିତି ମରୁଭୂମିରେ ଓଟକୁ ପାଣି ମିଳିଯାଇଛି। ସବିତା ଅନୁଭବ କରିଥିଲେ, ରାତି 2ଟା ହେବାକୁ ବସିଲାଣି, ଏବେ ଅବଢ଼ା ଅନ୍ନ ଉଷୁମ ଥାଏ। ସବିତା ପଚାରିଲେ, ଆଜ୍ଞା, ଏ ପର୍ଯ୍ୟନ୍ତ ଅବଢ଼ା ଅନ୍ନ କିପରି ଗରମ ଅଛି? ବୃଦ୍ଧ ଜଣକ ଉତ୍ତର ଦେଲେ, ଏ ସନ୍ଧ୍ୟା ଭୋଗଟା ଜଣେ ଦାତା ଦେଇ ଯାଇଥିଲା, ତାକୁ ରଖିଦେଇଥିଲି ମୁଣିରେ, ତେଣୁ ଗରମ ଥିବ। କିଛି ଖାଇବା ପରେ ସେ ଅନୁଭବ କଲେ ପେଟ ତାଙ୍କର ପୁରିଲା ପୁରିଲା ଲାଗୁଛି। ଆଉ ନ ଖାଇ ବଳିକା ଭୋଗକୁ ରଖିଦେଲେ। ବୃଦ୍ଧ ଜଣକ କହିଲେ, ମାରେ, ବଳକା ଭୋଗ ରଖିଦେ, ସକାଳେ ଘରକୁ ନେଇଯିବୁ। ହଁ, ତୁ ପା କହୁଥିଲୁ ପାଖରେ ପଇସା ନାହିଁ। ମୋତେ ଜଣେ ଦାତା ଆଜି କିଛି ଟଙ୍କା ଦେଇଛି, ନେ ତୁ ନେଇଯା। ମୁଁ କାଲି ପୁଣି କାହାଠାରୁ ହାତ ପତେଇ ମାଗିନେବି। ଏତିକି କହି ମୁଣିରୁ କିଛି ଖୁଚୁରା ପଇସା ମେଞ୍ଚାଏ ବାହାର କରି ସବିତାଙ୍କୁ ଦେଲେ ଏବଂ କହିଲେ, ନେ ରଖିଥା, କାଲି ସକାଳେ ଘରକୁ ପଳେଇବୁ। ଆଉ ହଁ, ଘର କଳି ଦାଣ୍ଡ ଧୂଳି, ତାକୁ ମନରେ ରଖିବୁନି, ଖୁସି ମନରେ ଘର ଚଳାଇବୁ। ଏତିକି କହି ବୃଦ୍ଧ ଜଣକ କହିଲେ, ହଉ ଏବେ ଆସୁଛି, ତୁ ଟିକେ ଶୋଇପଡ଼, ସକାଳ ହେଲେ ଟ୍ରେନରେ ଯିବୁ। ସବିତା ନାହିଁ ନାହିଁ କରୁଥିଲେ ମଧ୍ୟ ବୃଦ୍ଧ ଜଣକ ହାତରେ ଦେଇ ଚାଲିବାକୁ ଲାଗିଲେ। ବୃଦ୍ଧ ଜଣକ ପଇସା ହାତକୁ ଦେଲାବେଳେ କିଛି ପଇସା ତଳେ ଗଳି ପଡ଼ିଲା। ସବିତା ସେ ପଇସାକୁ ଉଠେଇ ସବୁ ଗଣିବାକୁ ଲାଗିଲେ ଏବଂ ସେଥିରେ 580 ଟଙ୍କା ଥିଲା। ଗଣି ସାରିବା ପରେ ମୁଣ୍ଡ ଉଠେଇ ସବିତା ଦେଖିଲା ବେଳକୁ ସେ ଆଖପାଖରେ ନାହାନ୍ତି। ସବିତା ବହୁତ ଖୋଜିଲେ, ଆଉ ପାଇଲେନି। ସବିତା ଆଣ୍ଠୁ ମାଡ଼ି ସେଇଠି କହିଲେ, ହେ ମହାବାହୁ, ମୋତେ ମୋହ କରି କୁଆଡ଼େ ଚାଲିଗଲ? ମୁଁ ମୂର୍ଖ ଜାଣିପାରିଲିନି। ସକାଳେ ଘରକୁ ଯାଇ ସମସ୍ତଙ୍କୁ କହିବି। ରାତି ସାରା ଅନିଦ୍ରା ରହି ଘରକୁ ଫେରିଲେ ଏବଂ ଘରେ ଯାଇ ସବୁ କଥା ବଖାଣିବାରେ ଲାଗିଲେ ଏବଂ ସେ ଅବଢ଼ା ଆଜି ଯାଏଁ ବି ନିର୍ମାଲ୍ୟ କରି ରଖିଛନ୍ତି ଆଉ ସେ ବୃଦ୍ଧକୁ ମନେ ମନେ ସବୁବେଳେ ଭାବୁଛନ୍ତି। ମୋ ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।
ଭକ୍ତ ଭଗବାନ ମିଳନର ଏହି ମହାମନ୍ତ୍ର, ସିଏ ମୋ ଜଗନ୍ନାଥ।